ଚରଣ ବାଳାଶ୍ରମର ବାର୍ଷିକ ଉତ୍ସବରେ କୃତି ଛାତ୍ରଙ୍କୁ ସାଟିଫିକେଟ ପ୍ରଦାନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ଜିଲ୍ଲା ଶିକ୍ଷା ଅଧୀନରେ ଥିବା ମଥାନୀ ପଞ୍ଚାୟତରେ ଶୁକ୍ରବାର ମଥାନୀସ୍ଥିତ ମାଗୁଣି ଚରଣ ବାଳାଶ୍ରମରେ ବାର୍ଷିକୋତ୍ସବ ପାଳିତ ହୋଇଯାଇଅଛି। ଆଜିର ସମାଜରେ ଅନ୍ତେବାସୀ ଛୋଟ ଛୋଟ ପିଲାମାନଙ୍କ ଭାଗ୍ୟ ମଣିଷ ତିଆରି କାରଖାନାର ପ୍ରମୁଖ ଭୂମିକା ନେବା ସହିତ ପ୍ରତ୍ୟେକ ପିଲାମାନଙ୍କୁ ଶିକ୍ଷା ସହିତ ଭଲ ସଂସ୍କାର ଦେଇ ଗଢ଼ି ତୋଳିବାର ପ୍ରଚେଷ୍ଟା ଗୁରୁଜୀ ଗୁରୁମାଙ୍କର ଭୂମିକା ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏନେଇ ଆଶ୍ରମର ସଭାଗୃହରେ ସଭାର ଆୟୋଜନ ହୋଇଥିଲା। ଆଶ୍ରମର ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଏବିଓ ଅଜୟ କୁମାର ଦେହୁରୀ, ସମ୍ମାନିତ ଅତିଥି ସାମ୍ବାଦିକ ସଞ୍ଜୟ କୁମାର ସାମଲ, ବିଜୟ କୁମାର ଭୂୟାଁ ଓ ସୁଶାନ୍ତ ପ୍ରଧାନ ଯୋଗଦେଇ ଅନ୍ତେବାସୀ ଛାତ୍ରମାନଙ୍କର ସଫଳତା ବିଷୟରେ ମତବ୍ୟକ୍ତ କରିଥିଲେ। ଆଶ୍ରମର ଅଧ୍ୟକ୍ଷ ଡକ୍ଟର ହରିହର ମହାପାତ୍ର ଅତିଥି ପରିଚୟ ପ୍ରଦାନ ଏବଂ ମଞ୍ଚ ପରିଚାଳନା କରିଥିବା ବେଳେ ସଙ୍ଗୀତ କୁମାର ପଣ୍ଡା ବିବରଣୀ ପାଠ କରିଥିଲେ। ମାଗୁଣି ଚରଣ ମହାପାତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ଆଶ୍ରମର ଛାତ୍ରମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ ସାଟିଫିକେଟ ବିତରଣ କରାଯାଇଥିଲା। ଡକ୍ଟର ପ୍ରସନ୍ନ ସେନାପତି, ପ୍ରଦୀପ କୁମାର ବାରିକ, ସୁବ୍ରତ ମହାପାତ୍ର, ସରୋଜ କୁମାର ମହାନ୍ତି, ବୈଶାଳୀ ମହାନ୍ତି, ସସ୍ମିତା ରାଉତ, ବିଜୟିନୀ ରାଜ, ଗୃହମାତା ପ୍ରଜ୍ଞାପିତା ବେହେରା, ରଶ୍ମିରେଖା ସାହୁ, ଫୁଲମଣି ଗିରି, ଅର୍ଚ୍ଚନା ମହାପାତ୍ର, କାଜଲ ଘଡ଼େଇ ସମେତ ଆଶ୍ରମର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।